ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଚାଲିଲି ପାଗାକୁ ଆଣିବାକୁ। ଯେମିତି କାହାକୁ ଆଣିବାକୁ ଯିବା? ଆମ ଭିଡ଼ିଓ ଲାଇକ୍
ଆମ ଭିଡ଼ିଓ ଲାଇକ୍ କଲ।
ଚିନୁ ବର୍ତ୍ତମାନ ଆସିବ, ଏବେ ଆମେ ଯିବା।
A few minutes later.
ବର୍ତ୍ତମାନ ଚିନୁ ଆସିଯାଇଛି, ଏବେ ବସିବା ଗାଡ଼ିରେ। ଚାଲ। ଫୁଲ ହେଇଯାଇଛି। ହଁ, ଗାଡ଼ି ତ ଷ୍ଟାର୍ଟ ହେଇଯାଉଛି।
ବର୍ତ୍ତମାନ ଆମ ପୁଲ ଦେଖିବେ, ନଈ ପୁଲ ବାଉଁଶରେ ବନା ହେଇଛି। ଗାଡ଼ି ଆଗ ରଖିଦେଇଛନ୍ତି, ଗଡ଼ଉନୁ ପାଇବ। ବୁଲେଇ ପଡ଼ିବ ଏଇଠି, ବୁଲେଇବି ଏଇଠି ଗଲେ ଗୋଟେ ଭିଉ ଆସିବ। ହ୍ୟାଲୋ, ଦେଖନ୍ତୁ ଆମ ପୁଲ। ଚିନୁ ତାର ଆଗେ ଗାଡ଼ି ନେଇକି ଚାଲିଛି। ଏଇଟା ହେଉଛି ଆମ ନଈକୂଳ। ଆମ ଭୁଟୁଟି ସେଠି ଅଛି। ପାଣି ପୁରା କମିଯାଇଛି, ପୁଲ ହେଇଯାଇଛି ପୁରା। ପାଗା ଫୋନ୍ କରିକି ପୁରା ବ୍ୟସ୍ତ ହେଇଗଲାଣି। ତା ମାମା ଫୋନ୍ କରିଥିଲା, ମୁଁ ମିଛରେ ତାକୁ କହିନି ଧୂସୁରୀ ପାଖରେ ଯାଉଛି ମୁଁ, ଯେମିତି ତାକୁ ଆଣିବାକୁ।
ହଁ,
ପାଗା ଆସିବ? ହଁ, ସେ କାନ୍ଦିକି ବି ଫୋନ୍ କରିକି ରଖେଇ ଦଉନି, ମାମୁଁକୁ କହ ଆସିବ, ଆସିସାରିଲାଣି। କାଲି ଭଲ ଥିଲା, ପୁରା ବାଣ ଆଣିବି। ଆଜି ଦେଖିଲା ବେଳକୁ ତାର ଆସିବ ବୋଲି ଆସିବ। ଗାଈ।
ଦେଖ, ଏଇପଟେ ସର୍ଟ ରାସ୍ତା ଗୋଟେ ଅଛି ଆଇଜିଏମ୍ କଲେଜକୁ ବାହାରିବା ପାଇଁ। ଏଇପଟେ ଆମେ ଆଇଜିଏମ୍ କଲେଜରେ ଏଇ ସାଁଳପୁର ବାଟେ ପଶିକି ଆଇଜିଏମ୍ ପାଖରେ ବାହାରିବୁ। ସେପଟେ ଆମେ ଗୋଟେ ସର୍ଟକଟ୍ ହେବ ଆଉ।
ଓ ଭାଇ, ଦେଖ ସାଙ୍ଗମାନେ। ସାଁଳପୁରରେ ଆମେ ପଶିଗଲୁ ଏବେ। ଏପଟେ ଦେଖ, ସାଁଳପୁର ଭିତରେ ପଶିକି ଆରାମରେ।
ଆଜି ବିଲେଇ ଆଗରେ ଯାଉଛି, ଆଜି ଖାଲି ବିଲେଇ ପୁରା ଆରାମରେ ଚଲାଉଛି।
ଗାଇସ୍, ଆମ ଆଗରେ ଖାଲି ବିଲେଇ ଖାଲି ଆଜି ଯାଉଛି, ଦେଖିପାରୁଥିବେ। ସେତେବେଳେ ଗୋଟେ ବିଲେଇ ଗଲା, ଏବେ ଗୋଟେ କଳା ବିଲେଇଟା ଗଲା। ଆଜି କ'ଣ ବେଳ ଖରାପ କି କ'ଣ କେଜାଣି, ଭଗବାନ ଜାଣେ।
ସେ ମୋର ଗୋଟେ ଇଏ।
ପଡ଼ିଛି ନା ସାପ ପଡ଼ିଛି?
ଏ ସାପ।
କିଛି ପଡ଼ିନି।
ଆଁ?
କିଛି ପଡ଼ିନି।
ଏଇ ଟର୍ନିଂ ଟିକେ ସ୍ଲୋ ଆଇଜେମ୍ କଲେଜ। ଦେଖନ୍ତୁ, ଏଇଟା ହେଉଛି ଆଇଜେମ୍ କଲେଜ ନା? ଏଇଠି ମେଘା ତ ପାଣି ପାଇଁ ପକେଇଛି, କେବେଠୁ କାମ ଚାଲିଛି ଚାଲିଛି ଚାଲିଛି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ପିଣ୍ଟୁ ରୂପା ଆମର ଗୋଟେ ଯୋଉ ଘୋଡ଼ା ଥିଲା, ଏଇଠି ଆସିକି ଗୋଟେ ଭିଡ଼ିଓ କରିଥିଲେ। ଏଇ ରାସ୍ତାରେ ପୁରା ପିଣ୍ଟୁ ରୂପା ଯୋଉ ସେ ଆସିକି ଏଇଠି ହିଁ ଭିଡ଼ିଓଟା କରିଥିଲେ। ଏବେ ସେ ଘୋଡ଼ାଟା କୋଉଠି ଡରୁଥିବ, ଆଉ ଦେଖିବାକୁ ପାଉନି, କିନ୍ତୁ ଦେଖେଇ ଦେଇଥାନ୍ତୁ, ଥିଲେ ଏଇଠି ଦେଖେଇ ଦେଇଥାନ୍ତୁ। ଏଟା ହେଉଛି ନର୍ସିଂ କଲେଜଟା ଦେଖନ୍ତୁ ଏଇଠି। ଚାଲ, ଏଇଠି ପକେଇ ଦିଅ।
ଆମେ ପହଞ୍ଚିଗଲୁ ଫାଇନାଲି ଧୁସୁରୀ ପାଖାପାଖି ହେଇଗଲୁଣୁ। ଚିନୁ ତାର ଚଲଉଛି, ମୁଁ ବସିଛି ଆଜି। ଆଜି ଟିକେ ମୋ ଦେହ ଟିକେ ଭଲ ଲାଗୁନି ବୋଲି ଆସିଲା ବେଳେ ଯଦି ହେବ ଚଲେଇଦେବି। ଏବେ ହେଇଗଲୁ ପାଖାପାଖି ଧୁସୁରୀ ପାଖାପାଖି ପହଞ୍ଚିଗଲା ପରେ ଆମେ ଧୁସୁରୀରେ ଗୋଟେ ସର୍ଟ ରାସ୍ତା ଅଛି, ସେଠି ପଶିକି ଆମେ ପଳେଇବୁ। ହେଇଗଲା, ଧୁସୁରୀ ପାଖାପାଖି ହେଇଗଲା, ଧୁସୁରୀ ବସ୍ ଷ୍ଟାଣ୍ଡ ବି ହେଇଗଲା। ହଁ, ପତିରି ସାହି ଦେଇ ପଳେଇବା, ସେଠି ସର୍ଟ ରାସ୍ତା ଗୋଟେ ଅଛି, ପତିରି ସାହି ଦେଇ ପଳେଇବା। ଧୁସୁରୀରେ ପହଞ୍ଚିଗଲୁ, ଗୋଟେ ଦୋକାନ ଯିବୁ, ଏସବୁ ସ୍ନାକ୍ସ ଫାକ୍ସ କ'ଣ ଦେଖିକି ଟିକେ ଖାଇଦେବୁ। ଥଣ୍ଡା ପିଇବା ତୁ? ଥଣ୍ଡା ପିଇଦେବା, ଚାଲ। ଥଣ୍ଡା ପିଇଦେବା, କୁରକୁରା।
ଆମ ଗାଡ଼ି ସାଙ୍ଗମାନେ ରିଜର୍ଭ ଲାଗିଗଲା, ତେଲ ନାହିଁ, ପକେଇକି ଯିବୁ କୋଉଠି ବାଟରେ ଦେଖିକି ଆଉ।
ହଉ ଯିବା ତାହେଲେ ଆଗରେ ପକେଇବା। ଆଗେ ଆମେ ଥଣ୍ଡା ଫଣ୍ଡା ପିଇ ସାରିବା, ତାପରେ ପକେଇବା। ଏଇ ଦୋକାନ ଚାଲ, ଏଇ ଦୋକାନରେ ଆମେ ଟିକେ ଏବେ
ସରିଛି, ଏବେ ଆମେ ଚାଲିଲୁ।
ଏବେ ଆମେ ଚାଲିଲୁ ଧୁସୁରୀ ମାର୍କେଟ ଦେଇକି। ସୀତାରାମ ବସ୍ ଏଇଟା ଯାଉଛି ଭୁବନେଶ୍ୱର ନା? କାଳୀ ପୂଜା ପାଇଁ ଧୁସୁରୀ ମାର୍କେଟ ଏବେ ସଜାସଜି ଚାଲିଛି। ଏବେ ଧୁସୁରୀ ମାର୍କେଟ ଆମେ ଛାଡ଼ିଲୁ। ଏଇ ପତିର ସାହି ବାଟେ ଗୋଟେ ଏଇ ଆଗରେ ଗୋଟେ ଅଛି ଟର୍ନିଂଟା ଅଛି, ସେଇ ଟର୍ନିଂ ଭିତରେ ପଶିଗଲେ ଆମେ ସର୍ଟକଟ୍ରେ ଆମେ ଦେଇ ଘରେ ପହଞ୍ଚିବୁ। ବାଘ ଧରିକି ଆସିବା ପାଇଁ ଆମେ ସେଇପଟେ ପଶିବୁ, ସର୍ଟ ସର୍ଟରେ ପୁରା ଆରାମରେ ପଳେଇ ଆସିବୁ। ଏଇଟା ବି ଆପଣମାନେ ଯଦି ଏଇ ପାଖାପାଖି କୋଉଠି ଲୋକ ମୋ ଚ୍ୟାନେଲକୁ ଦେଖୁଥିବେ ବି ଆରାମରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇଟା ସ୍ଲୋ ହେବ ନା, ସ୍ଲୋ ଏଇ ପତିର ସାହି ଏଇ ଟର୍ନିଂରେ ଆମେ ଆରାମସେ ଗଲେ। ଏଇ ପତିର ସାହି ଟର୍ନିଂରେ ଯିବାକୁ ପଡ଼ିବ ମୋ ଦେଇ ଘରକୁ। ଏଇଟା ସର୍ଟକଟ୍ ହେଉଛି ରାସ୍ତାଟା। ପତିର ସାହି ଗାଁ ଭିତରେ ଯାଉଛି।
ଫାଇନାଲି ଆମେ ଆସିକି ପାଗାଙ୍କ ଗାଁରେ ପହଞ୍ଚିଗଲୁ।
ପୁରା ଭର୍ତ୍ତି କରିକି ରଖିଛି।
ତୁ ଯା ନା। ତୁ କାନ୍ଦୁଥିଲୁ କାହିଁ? ତୁ ତ ମୋତେ ଫୋନ୍ କରିଥାନ୍ତୁ, ମୁଁ ଆଇଥାନ୍ତି। କାନ୍ଦ କି ସେଣ୍ଟ ପକେଇଛୁ? କି ସେଣ୍ଟ ପକେଇଛୁ? କି ସେଣ୍ଟ ପକେଇଛୁ? ଆଁ, ମୁଁ କରୁଛି ଏବେ, ତୁ ଇଏ କର, ଚୁପ୍ କର।
ପାଗା ରେଡ଼ି ହେଇକି ଗାଡ଼ି ପାଖକୁ ପଳେଇ ଆସିଲା। ଦେଇ ଛାଡ଼ କହିଛି 50 ଟଙ୍କା ତା ମା ଦେଲା ତାକୁ। ବସ୍, ଗାଡ଼ିରେ ବସ୍। ସେଇ ଟଙ୍କା ଦେ, ଟଙ୍କା ଦେ। ଗାଡ଼ିରେ ବସିନି ଗାଡ଼ି। ଯିବା ପାଗା, ଯିବା ଯିବା ନା? ହଁ, କିଏ? ହଁ, ଏବେ ଯିବା ନା? ହଉ ଚାଲ।
ତ ଏବେ ଆମେ ଚାଲିଲୁ, ତେଲ ପକେଇକି ଆମେ ସେପଟେ ବାହାରିଯିବୁ। ସେପଟେ ଆଉ ଗଲୁନୁ, ସେପଟେ ଆଉ ତେଲ ଟାଙ୍କି ମିଳିଲାନି। ଏଇ ଆଗରେ ଏବେ ତେଲ ଟାଙ୍କି ପଡ଼ିଯିବ, ଆରାମ ତେଲ ପକେଇକି ଆରାମ। ପାଗା କ'ଣ କହୁଛି? ଚଷମା, ଚଷମା। ଫାଇନାଲି ତେଲ ଟାଙ୍କି ପାଖରେ ପହଞ୍ଚିଗଲୁ। ଚିନୁ ହେଇଯାଇଛି ତେଲ ପକେଇବାକୁ। ହେଇ ଦେଖନ୍ତୁ ଚିନୁ। ପାଗା ଏଇଠି ତାକୁ ଏକ ଲାଗିଲା। ଏକ କରିସାରିକି ଭଲ କିଣା ଗାଡ଼ି ଆସୁଛି। ଆଉ କ'ଣ କିଣିବା ପାଗା? ଆଉ କ'ଣ କିଣିବା? କ'ଣ କ'ଣ? ଆଉ କ'ଣ? ବନ୍ଧୁକ ଚଷମା। ଚାଲି ଚାଲି ଯାଉଛି। ଚିନୁ ତେଲ ପକେଇ ସାରିଲା ପରେ ଏଇଠି ତାର ଗୋଟେ ସାଙ୍ଗ କିଏ ଦେଖା କରିବାକୁ ଗଲା। ଆମେ ସେ ରାସ୍ତା ପାଖକୁ ଯାଉଛୁ ଚାଲି ଚାଲି, ସେଇ ଇଏ ପାଖକୁ। ସେ ସେଇଠି ଯିବ କହିଲା। ପାଗା ବି ଯାଉଛି। କୁକୁରକୁ ଦେଖିକି ଡରୁଛି। କୁକୁର କିଛି କରିବନି,